ଘରେ ଏକା ସାଙ୍ଗରେ ବହୁତ ସାରା ନଡ଼ିଆ ହେଇଯାଇଛି, କ'ଣ କରିବି ବୋଲି ଭାବୁଛନ୍ତି? ତାହେଲେ ଏଇ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ସବୁ ଯାକ ନଡ଼ିଆକୁ କ'ଣ କରିବେ? ବଢ଼ିଆ ସେ ଷ୍ଟିମ୍ ଦେଇଦେବେ 5ରୁ 6 ମିନିଟ୍ ପାଇଁ, ମାନେ ଫ୍ରିଜରେ ଓଭରନାଇଟ୍ ରଖିଦେବେ। ଆରାମସେ ସବୁ ଯାକ ପ୍ରୋସେସ୍ ସେମିତି ସେମ୍ ହେଇଯିବ। ତାପରେ କ'ଣ କରିବେ? ତାକୁ ବଢ଼ିଆ ସେ ଥଣ୍ଡା କରିକି ଏମିତି ଖୋଳ ପରେ ସବୁ ଯାକ ଛଡ଼େଇଦେବା। ନଡ଼ିଆ ତକ ଆରାମସେ ଛାଡ଼ିଗଲା। ତାପରେ କ'ଣ କରିବା? ଏଇ ଯୋଉ ବ୍ଲାକ୍ ପାର୍ଟ ତକ ଅଛି, ତାକୁ ଏମିତି ଗୋଟେ ଚଞ୍ଚା ସାହାଯ୍ୟରେ ସବୁ ଯାକ ଉପର ଚୋପା ତକ ବଢ଼ିଆ ସେ ବାହାର କରିଦେବା। ଆଉ ପୁରାପୁରି ଛୋଟ ଛୋଟ ପିସେସରେ କାଟିକି ଗୋଟେ ବ୍ଲେଣ୍ଡିଂ ଜାରରେ ଅଳ୍ପ ଟିକେ ଚିନି, ଲୁଣ ଆଉ ଅଳ୍ପ ଟିକେ କ୍ଷୀର ଦେଇକି ବଢ଼ିଆ ସେ କ'ଣ କରିବା, ଗୋଟେ ସ୍ମୁଥ ପେଷ୍ଟ ବନେଇଦେବା। ତାପରେ ଗୋଟେ ଜାଗାକୁ ସବୁ ଯାକ ବାହାର କରିଦେଇକି ସେଠି 2 ଚାମଚ ଚାଉଳ ଗୁଣ୍ଡକୁ ବଢ଼ିଆ ସେ କ'ଣ କରିବା, ତା ସାଙ୍ଗରେ ଫେଟିଦେବା। ଏବେ ତାକୁ ଗୋଟେ ଗିନାରେ ତେଲ ଟିକେ ଦେଇକି ବଢ଼ିଆ ସେ କ'ଣ କରିବା, ଆମେ ଷ୍ଟିମ୍ ଦେବା। ଏମିତି ପନିର ଆପଣ ଯଦି ଥରେ ଖାଇବେ, ଆପଣ ଜାଣି ବି ପାରିବେନି ଏଇଟା ନଡ଼ିଆରେ ହେଇଛି କି ଛେନାରେ ଅଛି। ଗ୍ୟାରେଣ୍ଟି ଦେଇ ସହିତ କହୁଛି। 5ରୁ 7 ମିନିଟ୍ ବଢ଼ିଆ ସେ ଷ୍ଟିମ୍ ଦେଇଦେଲା ପରେ ଏବେ ଦେଖନ୍ତୁ, ପିସେସଟା ପୁରାପୁରି ମାର୍କେଟରୁ କିଣିଲା ଭଳିଆ ପନିର ଭଳିଆ ହେଇଛି। ଥରେ ଆର ରେସିପି ନିଶ୍ଚୟ।